ଗୋମୂତ୍ର ପିଇଲେ ଗାୟବ ହୋଇଯାଉଛି ଜ୍ୱର। ଗୋମୂତ୍ରର ଗୁଣ ବଖାଣି ଏଭଳି କିଛି କହିଛନ୍ତି ଆଇଆଇଟି ମାଡ୍ରାସ ନିର୍ଦ୍ଦେଶକ ଭି କାମାକୋଟି। ସେ କହିଛନ୍ତି ଯେ ଗୋମୂତ୍ରରେ ରହିଛି ଔଷଧୀୟ ଗୁଣ। ଏହା ଆଣ୍ଟି ବ୍ୟାକ୍ଟେରିଆଲ ତଥା ଆଣ୍ଟି ଫଙ୍ଗାଲ ବି। ତାମିଲନାଡୁର ଗୋଟିଏ ଗୋଶାଳାରେ ପୋଙ୍ଗଲ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ମତ ରଖିଛନ୍ତି ଭି କାମାକୋଟି। କାମାକୋଟି କହିଛନ୍ତି, ଜଣେ ସନ୍ନ୍ୟାସୀଙ୍କୁ ଜ୍ୱର ହୋଇଥିଲା। ସେ ଗୋମୂତ୍ର ପାନ କରିବା ପରେ ମାତ୍ର 15 ମିନିଟ୍ରେ ସୁସ୍ଥ ହୋଇଯାଇଥିଲେ। ଏହାଛଡ଼ା ଜୈବିକ ଚାଷରେ ବି ଗୋମୂତ୍ରର ଉପଯୋଗିତା ବଖାଣିଛନ୍ତି ଭି କାମାକୋଟି। ଏ ଭିଡିଓ ଏବେ ଭାଇରାଲ ହେଉଥିବା ବେଳେ ଅନେକାଂଶରେ ଭି କାମାକୋଟିଙ୍କୁ ସମାଲୋଚନା ମଧ୍ୟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଗୋମୂତ୍ରରୁ ଜ୍ୱର ଭଲ ହେବା ବୈଜ୍ଞାନିକ ଭାବରେ ପ୍ରମାଣିତ ନୁହେଁ। ଗୋମୂତ୍ର ପିଇଲେ ଗାୟବ ହୋଇଯାଉଛି ଜ୍ୱର। ଗୋମୂତ୍ରର ଗୁଣ ବଖାଣି ଏଭଳି କିଛି କହିଛନ୍ତି ଆଇଆଇଟି ମାଡ୍ରାସ ନିର୍ଦ୍ଦେଶକ ଭି କାମାକୋଟି। ସେ କହିଛନ୍ତି ଯେ ଗୋମୂତ୍ରରେ ରହିଛି ଔଷଧୀୟ ଗୁଣ। ଏହା ଆଣ୍ଟି ବ୍ୟାକ୍ଟେରିଆଲ ତଥା ଆଣ୍ଟି ଫଙ୍ଗାଲ ବି। ତାମିଲନାଡୁର ଗୋଟିଏ ଗୋଶାଳାରେ ପୋଙ୍ଗଲ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ମତ ରଖିଛନ୍ତି ଭି କାମାକୋଟି। କାମାକୋଟି କହିଛନ୍ତି, ଜଣେ ସନ୍ନ୍ୟାସୀଙ୍କୁ ଜ୍ୱର ହୋଇଥିଲା। ସେ ଗୋମୂତ୍ର ପାନ କରିବା ପରେ ମାତ୍ର 15 ମିନିଟ୍ରେ ସୁସ୍ଥ ହୋଇଯାଇଥିଲେ। ଏହାଛଡ଼ା ଜୈବିକ ଚାଷରେ ବି ଗୋମୂତ୍ରର ଉପଯୋଗିତା ବଖାଣିଛନ୍ତି ଭି କାମାକୋଟି। ଏ ଭିଡିଓ ଏବେ ଭାଇରାଲ ହେଉଥିବା ବେଳେ ଅନେକାଂଶରେ ଭି କାମାକୋଟିଙ୍କୁ ସମାଲୋଚନା ମଧ୍ୟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଗୋମୂତ୍ରରୁ ଜ୍ୱର ଭଲ ହେବା ବୈଜ୍ଞାନିକ ଭାବରେ ପ୍ରମାଣିତ ନୁହେଁ।